ଦେଖନ୍ତୁ, ଇଏ ଯାହା କିଛି ଘଟିଲା, ଇଏ ହେଉଛି ଅମାନୁଷିକତା। ମନୁଷ୍ୟ ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ଧର୍ମ ଇସଲାମ ସନ୍ତ୍ରାସବାଦକୁ କୌଣସି ସ୍ଥାନ ଦେଉନାହିଁ। ଆଉ ଇସଲାମରେ ସବୁଠୁ ଘୃଣୀୟ ଶବ୍ଦ ହେଉଛି ସନ୍ତ୍ରାସବାଦ ହେବା। ତେଣୁ ସନ୍ତ୍ରାସବାଦର କୌଣସି ଧର୍ମ ନଥାଏ। ତେଣୁ ସେମାନେ ଯେଉଁ କଲମା ପଚାରିକି ପଚାରିଲେ, କଲମା ହେଉଛି କ'ଣ? ଇସଲାମ ଧର୍ମର ଯେଉଁ ମୂଳ ମନ୍ତ୍ର ଅଛି, ଲା ଇଲାହା ଇଲ୍ଲଲ୍ଲାହ ମହମ୍ମଦ ରସୁଲୁଲ୍ଲାହ, ଇଏ ହେଉଛି କଲମା। ତେଣୁ ଇଏ କଲମା ପଚାରିକି ବୁଝିବା, କଲମା ପଚାରିକି କରିବା, ଇଏ ହେଉଛି ବହୁତ ଘୃଣନୀୟ ଶବ୍ଦ ଏବଂ ଅମାନୁଷିକତା। ୟାଠୁ ଘୃଣ ଶବ୍ଦ କିଛି। କଲମାର ଅର୍ଥ ହେଉଛି, ମୁଁ ଯେଉଁ ମୁସଲମାନ ହୁଏ, ମୁଁ ସେ କଲମା ପଢ଼ିକି ମୁସଲମାନ ହୁଏ। ମୁଁ କଲମା, ମୋର ମୂଳ ମନ୍ତ୍ର ହେଉଛି ମୋର କଲମା। ତେଣୁ ସେ କଲମା ବିଷୟରେ ପଚାରିକି ସେ ଗଲା, କିନ୍ତୁ ସେଇଟା ଭୁଲ ଏବଂ ନିନ୍ଦନୀୟ ଏବଂ ସେଇଟା ଘୃଣନୀୟ। ଇଏ ହେବା ଦରକାର, କାରଣ ଆମେ ସମସ୍ତେ ପ୍ରଥମ ହେଲା ଭାରତୀୟ। ଆମେ ସମସ୍ତେ ଭାରତ ମାଟି ଜନ୍ମ ହେଲେ। ଆମେ ଭାରତ ମାଟି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାରତ ମାଟି ଜନ୍ମ ହେଲେ। ଆମେ ସମସ୍ତେ ଭାରତୀୟ। ପ୍ରଥମେ ହେଲା ଆମେ ଭାରତୀୟ, ତାପରେ ଆମେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ହେଇଛେ ଆମେ ଏଠି। ତେଣୁକରି ଇଏ ଯେଉଁ କାର୍ଯ୍ୟ ଘଟିଲା, କଲମା ପଚାରି କରିବା, ଇଏ ଘୃଣନୀୟ, ଇଏ ନିନ୍ଦନୀୟ। ଆଠୁ ବଡ଼ ସଂସାରରେ ଖରାପ ଜିନିଷ କିଛି ନାହିଁ।